ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନଙ୍କ ସ୍ମୃତିରେ ଏକ ପ୍ରାର୍ଥନା ସଭା ଗୁଜରାଟର ବଦନଗରରେ ଆୟୋଜିତ ହୋଇଛି। ବଦନଗର ଜବାହର ଉଚ୍ଚ ବିଦ୍ୟାଳୟରେ ହୋଇଥିବା ପ୍ରାର୍ଥନା ସଭାରେ ଶତାଧିକ ଲୋକ ଯୋଗ ଦେଇଥିଲେ। ବିଜେପିର ଅନେକ ନେତା ମଧ୍ୟ ଏହି ପ୍ରାର୍ଥନା ଉତ୍ସବରେ ସାମିଲ ହୋଇଥିଲେ। ସେହିପରି ହୀରାବେନଙ୍କୁ ଏହି ଅବସରରେ ଉପସ୍ଥିତ ଲୋକେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଗତ 2 ଦିନ ତଳେ ହୀରାବେନଙ୍କର ନିଧନ ହୋଇଥିଲା। ଯୋଗୀ ସରକାର ଉପରେ ହମଲା କରିଛନ୍ତି ସପା ନେତା ଶିବପାଲ ସିଂହ ଯାଦବ। ଅଧିକାରୀଙ୍କ ଭରସାରେ ରାଜ୍ୟ ଚାଲିଥିବା ସେ ଅଭିଯୋଗ ଆଣିଛନ୍ତି। ସପା ନେତା କାଜଲ କିନ୍ନରଙ୍କ ଜନ୍ମଦିନରେ ଯୋଗଦେବା ଅବସରରେ ଏପରି କହିଛନ୍ତି ଅଖିଳେଶ। ଗତ କିଛି ଦିନ ତଳେ ମେନପୁରୀରେ ଲୋକସଭା ଉପନିର୍ବାଚନରେ ଜୋରଦାର ପ୍ରଚାର କରିଥିଲେ ଶିବପାଲ। ନୂଆବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନୂଆବର୍ଷରେ ସମସ୍ତେ ଦେଶବାସୀ ନିରୋଗ ରୁହନ୍ତୁ ବୋଲି ସେ ଟ୍ୱିଟ୍ କରି ଜଣାଇଛନ୍ତି। ସେହିପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏହି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି। 2023ରେ ଦେଶର ସମସ୍ତ ଗଳି, ଗାଁ ଓ ସହରରେ ପ୍ରେମର ଦୋକାନ ଖୋଲିବ ବୋଲି ସେ ଟ୍ୱିଟ୍ କରି ଜଣାଇଛନ୍ତି। ନୂଆବର୍ଷ ପାଇଁ ଉତ୍ତରାଖଣ୍ଡରେ ମାହୋଲ ବଦଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ନୂଆବର୍ଷ ପାଳନ ଧୁମଧାମରେ ହୋଇଛି। ମୁଖ୍ୟତଃ ନୂଆବର୍ଷରେ ଜିରୋ ନାଇଟ୍ ସେଲିବ୍ରେସନ ମଧ୍ୟ ଧୁମଧାମରେ ହୋଇଛି। ନୂଆବର୍ଷରେ ପଞ୍ଜାବ ଅମୃତସର ସ୍ଥିତ ସ୍ୱର୍ଣ୍ଣ ମନ୍ଦିରରେ ବି ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଦେଖାଯାଇଛି। ଶ୍ରଦ୍ଧାଳୁମାନେ ଦେଶର ବିଭିନ୍ନ କୋଣରୁ ମନ୍ଦିରକୁ ଆସିଛନ୍ତି। ମନ୍ଦିର ପରିସରରେ ପହଞ୍ଚି ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି। ନୂଆବର୍ଷରେ ମୁମ୍ବାଇର ପ୍ରସିଦ୍ଧ ଶ୍ରୀ ସିଦ୍ଧିବିନାୟକ ମନ୍ଦିରରେ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ପହଞ୍ଚିଛନ୍ତି। ବର୍ଷର ପ୍ରଥମ ଦିନରେ ନିଜ ନିଜର ମନସ୍କାମନା ପୂରଣ ପାଇଁ ମନ୍ଦିରରେ ବିଶେଷ ଭାବେ ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି। ନୂଆବର୍ଷରେ ବିଘ୍ନ ବିନାଶକଙ୍କ ଦର୍ଶନ କରି ବର୍ଷ ମଙ୍ଗଳମୟ ହେଉ ବୋଲି ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ବଡ଼ି ଭୋରରୁ ଭକ୍ତଙ୍କ ଭିଡ଼ ଜମିଥିଲା। ବାରାଣାସୀ ଆସି ଘାଟରେ ଗଙ୍ଗା ଆଳତୀ ନୂଆବର୍ଷରେ କରାଯାଇଛି। ଗଙ୍ଗା ଆଳତୀ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକମାନେ ଉପସ୍ଥିତ ଥିଲେ। ନୂଆବର୍ଷ ଅବସରରେ ଜାମ୍ମୁ କାଶ୍ମୀରର ବୈଷ୍ଣୋଦେବୀଙ୍କ ପୀଠରେ ଭିଡ଼ ଜମୁଛି। ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ନୂଆବର୍ଷ ଅବସରରେ ଜାମ୍ମୁ କାଶ୍ମୀରର ବୈଷ୍ଣୋଦେବୀଙ୍କ ପୀଠରେ ଭିଡ଼ ବଢ଼ୁଛି। ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇବା ପାଇଁ କି ଲମ୍ବା ଧାଡ଼ିରେ ଠିଆ ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ଖାଲି ମନ୍ଦିର ନୁହେଁ, ଦେଶର ଅନେକ ଚର୍ଚ୍ଚରେ ମଧ୍ୟ ଅନୁରୂପ ଭାବେ ଭିଡ଼ ଦେଖାଦେଇଛି। ଚର୍ଚ୍ଚ ଯାଇ ପ୍ରେୟାର କରୁଥିବାର ଚିତ୍ର ଦେଶର ବିଭିନ୍ନ କୋଣରୁ ଆସିଛି। ନୂଆବର୍ଷର ଆଜି ହେଉଛି ପ୍ରଥମ ଦିନ। ଏହି ଅବସରରେ କଲିକତା ହାୱଡ଼ା ବ୍ରିଜ୍ ନିକଟରେ ସୂର୍ଯ୍ୟୋଦୟ ସମୟରେ ଏକ ଚିତ୍ର ବେଶ୍ ଭାଇରାଲ ହୋଇଛି। ପ୍ରବଳ କୁହୁଡ଼ି ମଧ୍ୟରେ ସୂର୍ଯ୍ୟୋଦୟର ନିଆରା ଦୃଶ୍ୟ ସୃଷ୍ଟି ହୋଇଛି। ଭାରତର ମୁମ୍ବାଇ ସ୍ଥିତ ଗେଟୱେ ଅଫ୍ ଇଣ୍ଡିଆରେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ନଜର ଆସିଛି। ଗେଟୱେ ସମ୍ମୁଖରେ ଲୋକମାନେ ଫଟୋ ଉଠାଇଛନ୍ତି। ନବବର୍ଷ ଅବସରରେ ରାଜଧାନୀ ଦିଲ୍ଲୀରେ ମଧ୍ୟ ଧୁମଧାମରେ ପାଳନ କରାଯାଇଛି। ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ରାଜଧାନୀକୁ ଆସି ନୂଆବର୍ଷ ସେଲିବ୍ରେଟ୍ କରିଛନ୍ତି। ଗତ କିଛିଦିନ ପରି ଆଜି ମଧ୍ୟ ରାଜଧାନୀ ଦିଲ୍ଲୀରେ ପ୍ରବଳ ଶୀତ ଅନୁଭବ ହୋଇଛି। ଶୀତ କାରଣରୁ ଗରିବ ନିଃସହାୟ ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ସେହିପରି ଶୀତ ମଧ୍ୟରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଉଁଥିବାର ନଜର ଆସିଛନ୍ତି ସ୍ଥାନୀୟ ବ୍ୟକ୍ତି। ଆଜିଠାରୁ ବିଦେଶ ଫେରନ୍ତାଙ୍କ ପାଇଁ କଡ଼ାକଡ଼ି ହେବ କଟକଣା। ଚୀନ ସମେତ 6 ଦେଶରୁ ଆସିଥିବା ଯାତ୍ରୀଙ୍କ ପାଇଁ ଆରଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ଯାତ୍ରା କରିବା ପୂର୍ବରୁ ଯାତ୍ରୀ ସେମାନଙ୍କର ନେଗେଟିଭ୍ ରିପୋର୍ଟ ଏୟାର ସୁବିଧା ପୋର୍ଟାଲରେ ଅପଲୋଡ୍ କରିବେ। ଯଦି ରିପୋର୍ଟ ଦାଖଲ କରିନଥିବେ, ତାହେଲେ ଭାରତରେ ସେମାନଙ୍କୁ ପ୍ରବେଶ ମିଳିବ ନାହିଁ। ଚୀନ, ହଂକଂ, ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଓ ଥାଇଲାଣ୍ଡରୁ ଆସିଥିବା ଯାତ୍ରୀଙ୍କ ପାଇଁ ଆରଟିପିସିଆର୍ ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ସେପଟେ କର୍ଣ୍ଣାଟକ ସରକାର ମଧ୍ୟ ରାଜ୍ୟ ପାଇଁ କଟକଣା କଡ଼ାକଡ଼ି କରିଛନ୍ତି। ଅଧିକ ସଂକ୍ରମିତ ଦେଶଗୁଡ଼ିକରୁ ଆସିଥିବା ଯାତ୍ରୀଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ଭାରତରେ ପହଞ୍ଚିବା ପରେ ଯାତ୍ରୀଙ୍କୁ 7 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। ବିଶ୍ୱର ସବୁଠୁ ଦାମୀ ଖେଳାଳି ଭାବେ ଇତିହାସ ରଚିଛନ୍ତି ଫୁଟବଲ ଷ୍ଟାର କ୍ରିଷ୍ଟିଆନୋ ରୋନାଲ୍ଡୋ। $214 ମିଲିୟନ ଭାରତୀୟ ମୁଦ୍ରାରେ 1770 କୋଟିରୁ ଅଧିକ ଟଙ୍କାରେ ସାଉଦି ଆରବର ଏକ କ୍ଲବ ଅଲ୍ ନାସ୍ର ସହ ଚୁକ୍ତି କରିଛନ୍ତି ରୋନାଲ୍ଡୋ। 2.5 ବର୍ଷ ତଥା ଜୁନ୍ 2025 ପର୍ଯ୍ୟନ୍ତ ଅଲ୍ ନାସ୍ର କ୍ଲବ ପକ୍ଷରୁ ଖେଳିବେ ଏହି ପର୍ତ୍ତୁଗାଲ ଖେଳାଳି। ଫିଫା ବିଶ୍ୱକପ୍ ପୂର୍ବରୁ ରୋନାଲ୍ଡୋଙ୍କୁ ମ୍ୟାଞ୍ଚେଷ୍ଟର ୟୁନାଇଟେଡ୍ କ୍ଲବ ଟିମ୍ରୁ ବାହାର କରିଦେଇଥିଲେ।
ମାଞ୍ଚେଷ୍ଟର ୟୁନାଇଟେଡ୍ ପକ୍ଷରୁ 346 ମ୍ୟାଚ୍ ଖେଳି 145ଟି ଗୋଲ୍ କରିଛନ୍ତି। ପରେ ସାଉଦି ଆରବରେ ଅଲ୍ ହିଲାଲ ଟିମ୍ ରୋନାଲ୍ଡୋଙ୍କୁ 300ରୁ ଅଧିକ ମିଲିୟନ ଡଲାର ତଥା 3000 କୋଟିରେ ତାଙ୍କ ଟିମ୍ରେ ସାମିଲ ହେବାକୁ ଅଫର ଦେଇଥିଲା। କିନ୍ତୁ ରୋନାଲ୍ଡୋ ସେତେବେଳେ ଏହି ଅଫରକୁ ପ୍ରତ୍ୟାଖ୍ୟାନ କରି ବିଶ୍ୱକପ୍ ଉପରେ ଗୁରୁତ୍ୱ ଦେଇଥିଲେ। ଏବେ ସାଉଦି ଆରବର ଅଲ୍ ନାସ୍ର କ୍ଲବ ସହ ଚୁକ୍ତି କରିଛନ୍ତି ରୋନାଲ୍ଡୋ।